ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଜିଲ୍ଲାପାଳ ଆର ଏସପି ଅଚାନକ ମେଡିକାଲନେ ଯାଇକରି ପୁହୁଁଚିଥିଲେ ଆର ବୁଲି ଦେଖିଥିଲେ। ପହେଲା ଆଉଟଡୋର ବୁଲି ଦେଖିଥିଲେ ଆର ତାରୁ ହେଲ୍ପ ଡେସ୍କ ଯାଇକରି ବୁଲିକରି ପଚରେଇ ବୁଝିଥିଲେ। ରୋଗୀଙ୍କର ସାଙ୍ଗେ କଥା ଲାଗିଥିଲେ ଜିଲ୍ଲାପାଳ ଆର ଏସପି। ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଆଡ଼ୁ ରୋଗୀଙ୍କର ଲାଗି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛେ। ଇ ସବୁ ସୁବିଧାର ଲାଭ ପାଇପାରୁଛନ୍ କି ନାଇଁ ରୋଗୀ, ସେ ସବୁ ପଚରେଇ ବୁଝିଥିଲେ। ରୋଗୀ ଆର୍ ତାହାକର ଲାଗର ଲେସନଙ୍କର ସାଙ୍ଗେ ସିଧାସଳଖ କଥା ଲାଗିଥିଲେ ଜିଲ୍ଲାପାଳ। ଆର୍ ଚିକିତ୍ସା କେନ୍ତା କରାଯାଉଛେ, କେହି ଚିକିତ୍ସା ଲାଗି ଟଙ୍କା ମାଗୁଛନ୍ କାଏଁ, ଇ ସବୁ ପ୍ରଶ୍ନ ପଚରେଇଥିଲେ। ଆଗକେ ଆହୁରି ଏନ୍ତା ସରପ୍ରାଇଜ୍ ଭିଜିଟ୍‌ନେ ଆସବାର୍ ନେଇକିରି ଗଣମାଧ୍ୟମକେ ପ୍ରତିକ୍ରିୟା ଦେଇଛନ୍ ଜିଲ୍ଲାପାଳ ଅନନ୍ୟା ଦାସ ଆର୍ ଏସପି ବାତୁଲା ଗଙ୍ଗାଧର।
ଆକ୍ଚୁଆଲି ଆମର ଡିଏଚ୍ଏଚ୍ରୁ ଯେଉଁ ଭେରିୟସ୍ ଫ୍ୟାସିଲିଟିଜ୍ ଅଛି ସେଇଟା ଦେଖିବା ପାଇଁ, ବିଏସ୍କେୱାଇରୁ କେମିତି ଚାଲିଛି ସେଇଟା ଦେଖିବା ପାଇଁ ଏବଂ ପେସେଣ୍ଟସ୍ ମାନେ ସବୁ ଜାଣିଛନ୍ତି କି ନାହିଁ ବିଏସ୍କେୱାଇରୁ ଅଲଗା ଅଲଗା କେଉଁ କେଉଁ ଫ୍ୟାସିଲିଟିଜ୍ ଅଛି, ସୋ that ଆମେ ତାଙ୍କୁ ବେଟର୍ ସର୍ଭିସ୍ ଦେଇପାରିବୁ, ସେଇଟା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ପ୍ଲସ୍ ଆମେ ଏଇଟା ବି ଦେଖିବା ପାଇଁ ଚାହୁଁଥିଲୁ ଯେ ଆମର ପେସେଣ୍ଟସ୍ ମାନେ ଭଲରେ ସର୍ଭିସ୍ ପାଉଛନ୍ତି କି ତାଙ୍କୁ କିଛି ଡିଫିକଲ୍ଟି ହେଉଛି ସେଠାରେ। ତ ସେଇଟା ଗୋଟେ ସରପ୍ରାଇଜ୍ ଭିଜିଟ୍ ସେଟା।
ଏଠି ପେସେଣ୍ଟମାନଙ୍କର ସେବା, ହାରାସମେଣ୍ଟ କିଛି ହେଉଛି କି, ଠିକ୍ ସେ ଇଏ ତାଙ୍କର ଟ୍ରିଟମେଣ୍ଟ ହେଉଛି କି ନାହିଁ, କିଛି ଦଲାଲିମାନଙ୍କର ତାଙ୍କ ବ୍ଲଡ଼ ଡୋନେସନରେ ହଉ କି ମେଡ଼ିସିନ ସପ୍ଲାଇରେ ହଉ କି ଅନ୍ୟ କିଛି ବିଷୟରେ ଦଲାଲିମାନଙ୍କର କିଛି ଛାପ ଅଛି କି, ଏଇଟା ଆମେ ଚେକ୍ କରିବା ପାଇଁ ଆସୁଛୁ। ଆମେ ଭିଜିଲେଣ୍ଟ ଅଛୁ। ଏଠି ଲୋକାଲ ଆଇଆଇସିକୁ, ଏସଡିପିଓ ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଆଲର୍ଟ ରହିବେ, ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବେ। ତ ସମସ୍ତଙ୍କୁ ଆମେ ଏଇଟା ଫାର୍ଷ୍ଟ ନୁହେଁ, କଣ୍ଟିନ୍ୟୁଅସଲି ଆମେ ସରପ୍ରାଇଜ୍ ଭିଜିଟ୍ ସବୁ ପ୍ରକାର ଏଷ୍ଟାବ୍ଲିଶମେଣ୍ଟରେ କରିବୁ। ମୋ ସରକାର ସ୍କିମ୍କୁ ଯେମିତି ଆମେ ଠିକ୍ରେ ଦଲାଲିମାନଙ୍କୁ ଏଲିମିନେଟ୍ କରିବା ପାଇଁ ଏ ଭିଜିଟ୍ ମୁଖ୍ୟ ଉଦ୍ଦେଶ୍ୟ ଅଛି।
ପ୍ରଶାସନିକ ଅଧିକାରୀଙ୍କ ଅଚାନକ ଗସ୍ତ ଦେଖିକିରି ମେଡିକାଲ କର୍ମଚାରୀ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଇ ସମୟାନେ ସିଡିଏମ୍ଓ ପଙ୍କଜ ପଟେଲ ଉପସ୍ଥିତ ରହିକିରି ସବୁ ସୂଚନା ଦେଇଥିଲେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।